ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅଙ୍କରାନ୍ତି ବା ଚକଡ଼ା ଭେଜିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ୟେଲୋ ବେରିଡ୍ ନାଇଟ୍ ସେଡ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସୋଲେନମ୍ ସୁରାଟେନ୍ସ। ଆପଣମାନେ ଅଙ୍କରାନ୍ତିର ଔଷଧ ଗୁଣ ବିଷୟରେ ପ୍ରଥମ ଭାଗରେ ଜାଣିବାକୁ ପାଇଛନ୍ତି ନିଶ୍ଚିନ୍ତ। ଯଦି ନ ଦେଖିଛନ୍ତି, ଯଥାଶୀଘ୍ର ଭିଡ଼ିଓଟି ଦେଖିନିଅନ୍ତୁ। ଆଜି ଆପଣମାନେ ଅଙ୍କରାନ୍ତିର ଦ୍ୱିତୀୟ ଭାଗର ଔଷଧ ଗୁଣ ବିଷୟରେ ଜାଣିବାକୁ ପାଇବେ। ସଂସ୍କୃତରେ ଏହାକୁ କଣ୍ଟକାରୀ, ଦୁଷ୍ପର୍ଶା, କ୍ଷୁଦ୍ରା, ବ୍ୟାଘ୍ରୀ, ନିଦିଗ୍ଧିକା, ବୃହତି, ଚିତ୍ରଫଳା, ସିଂହିକା, କ୍ଷୁଦ୍ରକଣ୍ଟା, ହିନ୍ଦୀରେ କଟେରୀ, ରାଗିଣୀ ଓ ବଙ୍ଗଳାରେ କଣ୍ଟିକାରୀ ବୋଲି କୁହନ୍ତି। ଏହାର ପତ୍ର ଓ ଫୁଲ ବାଇଗଣ ଗଛର ପତ୍ର ଓ ଫୁଲ ଭଳି ଦେଖିବାକୁ। ଗଛ ଓ ପତ୍ରର ଚାରିଆଡ଼େ କଣ୍ଟା ଥାଏ। ଏହାର କଣ୍ଟା ଭାରି ବିଷାକ୍ତ ଅଟେ। ଏହାକୁ କିଛି ଲୋକ ମଧ୍ୟ ଭେଜି ବାଇଗଣ ଗଛ ବୋଲି କୁହନ୍ତି, କିନ୍ତୁ ଭେଜି ବାଇଗଣ ଗଛ ଏ ନୁହେଁ। ଖୁବ୍ କମ୍ ଲୋକ ଏହାକୁ ଚକଡ଼ା ଭେଜି ବୋଲି କହିଥାନ୍ତି। ଏହା ଭୂମି ଉପରେ ମାଡ଼ିଥିବା ପ୍ରସରୀ କ୍ଷୀପ ଅଟେ। ନୀଳପୁଷ୍ପ ଓ ଶ୍ୱେତପୁଷ୍ପ ଭେଦରେ ଏହା ଦୁଇ ପ୍ରକାରର ଥାଏ, କିନ୍ତୁ ଶ୍ୱେତପୁଷ୍ପ ପ୍ରାୟ ମିଳେ ନାହିଁ। ଏହା ବିଶେଷ ଭାବରେ ନଦୀପଠାମାନଙ୍କରେ ହୋଇଥାଏ। ଏହାର ପ୍ରତ୍ୟେକ ଅଂଶ ଔଷଧରେ ପରିପୂର୍ଣ୍ଣ ଅଟେ। ଏହା କଫ, ବାତଶାମକ, ସାରକ, ଅଗ୍ନିଦୀପକ ଓ ପାଚକ। କଫ, କାଶ, ଶ୍ୱାସ, ଜ୍ୱର, ବମନ, ପାର୍ଶ୍ୱଶୂଳ, ଅରୁଚି ଓ ହୃଦରୋଗ ନାଶକ ଅଟେ। ଅଙ୍କରାନ୍ତି ଫଳ ପିତ୍ତବର୍ଦ୍ଧକ, ଶୁକ୍ରସ୍ରାବକ, ରୁଚିକାରକ। ଏହାର ପଞ୍ଚାଙ୍ଗରେ ବସା ତଥା ରାଳଯୁକ୍ତ ପଦାର୍ଥ ଏବଂ ଡାଇଓସଜେନିନ୍ ମିଳିଥାଏ। ଶୁଖିଲା ପଞ୍ଚାଙ୍ଗ ପୋଡ଼ିଦେଲା ପରେ ଯେଉଁ ଭସ୍ମ ପ୍ରାପ୍ତ ହୁଏ, ସେଥିରେ ପୋଟାସିୟମ୍ ନାଇଟ୍ରେଟ୍, କାର୍ବୋନେଟ୍ ଏବଂ ସଲଫେଟ୍ ରହିଥାଏ। ଫଳରେ ମଧ୍ୟ ସୋଲେନିନ୍ ଥାଏ। ଜ୍ୱରରେ ଏହାର ବ୍ୟବହାର। ଅଙ୍କରାନ୍ତି ଗଛର ପଞ୍ଚାଙ୍ଗକୁ ଶୁଖାଇ ଦରକୁଟା କରି 10 ଗ୍ରାମ ଗୁଣ୍ଡକୁ 1 ଲିଟର ପାଣିରେ ସିଝାଇ ପାଣି 4 ଭାଗରୁ 1 ଭାଗ ରଖି ଥଣ୍ଡା କରି ଛାଣି ସେହି ପାଣିରୁ 2-3 ଚାମଚ ସହିତ ମହୁ ପରଷି ଦିନକୁ 2-3 ଥର ପାନ କଲେ ଜ୍ୱର ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା, ଅଙ୍କରାନ୍ତି କ୍ୱାଥ 50 ମିଲି ସହିତ ମହୁ 1 ଚାମଚ ମିଶାଇ ଦିନକୁ 2 ଥର ପାନ କଲେ କଫଯୁକ୍ତ ଜ୍ୱର ଭଲ ହୋଇଥାଏ। କୁଣ୍ଡିଆ ଓ କୁଷ୍ଠରେ ଏହାର ବ୍ୟବହାର। ଅଙ୍କରାନ୍ତି କ୍ୱାଥ 25 ମିଲି ସହିତ ନିମ୍ବପତ୍ରର ରସ ଅଧ ଚାମଚ ଓ ମହୁ ପରଷି ଦିନକୁ 2 ଥର କିଛି ଦିନ ପାନ କଲେ କୁଣ୍ଡିଆ ଓ କୁଷ୍ଠ ଭଲ ହୋଇଥାଏ। ଏହାକୁ କୃମିରେ ମଧ୍ୟ ବ୍ୟବହାର କରିପାରିବେ। ଶୂଳରେ ଏହାର ବ୍ୟବହାର। ଅଙ୍କରାନ୍ତିର ସର୍ବାଙ୍ଗକୁ ଶୁଖାଇ ଗୁଣ୍ଡ କରିବେ। ଅତି ସୂକ୍ଷ୍ମ ଚଲାରେ ଚଲାଇବେ, ଯେପରି ଏହାର କଣ୍ଟା ନଯାଏ। ଏହି ଗୁଣ୍ଡକୁ 3 ଗ୍ରାମ ଉଷୁମ ପାଣି ସହିତ ଦିନକୁ 2 ଥର ପାନ କଲେ ପୁରାତନ ଶୂଳ ଭଲ ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ଅଙ୍କରାନ୍ତି ଗଛକୁ ସିଝାଇ ସେହି ପାଣିରେ କୁଳି କଲେ ଦାନ୍ତ ପୀଡ଼ା ଓ ଦାନ୍ତ ପୋକ ଖାଇବା, ଦାନ୍ତର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଯକ୍ଷ୍ମାରେ ଏହାର ବ୍ୟବହାର। ଅଙ୍କରାନ୍ତିର ଶୁଖିଲା ଫଳ ସହିତ ସମ ପରିମାଣରେ ମୁଥା, ପିପଳି ଓ କିସମିସ୍ ନେଇ ଶୁଖାଇ ଗୁଣ୍ଡ କରି ସେଥିରୁ 5-10 ଗ୍ରାମ ଗୁଣ୍ଡ ସହିତ ଘିଅ 1 ଚାମଚ ଓ ମହୁ 2 ଚାମଚ ମିଶାଇ ଦିନକୁ 2 ଥର ଚାଟି ଖାଇଲେ କିଛି ଦିନରେ ଯକ୍ଷ୍ମାଜନିତ କାଶ ଭଲ ହୋଇଥାଏ। ମୁଣ୍ଡବ୍ୟଥାରେ ଏହାର ବ୍ୟବହାର।
ଅଙ୍କରାନ୍ତି ସହିତ ଗୋଖରା କଣ୍ଟା ମିଶାଇ ପାଣିରେ ସିଝାଇ ସେହି ପାଣିରୁ 2 ଚାମଚ ସହିତ 2 ଚାମଚ ପେଜ ମିଶାଇ ପାନ କଲେ ମୁଣ୍ଡବ୍ୟଥା ଦୂର ହୋଇଥାଏ। ପିଲାଙ୍କ କାଶରେ ଏହାର ବ୍ୟବହାର। ଅଙ୍କରାନ୍ତି ଫୁଲର କେଶରକୁ ଶୁଖାଇ ଗୁଣ୍ଡ କରି 2 ଚାମଚ ଗୁଣ୍ଡ ସହିତ ମହୁ ମିଶାଇ ଦିନକୁ 2ରୁ 3 ଥର ଚଟାଇଲେ ପିଲାଙ୍କର ଯେତେ ପୁରାତନ କାଶ ମଧ୍ୟ ଭଲ ହୋଇଥାଏ। ଯକୃତ ପ୍ରଦାହରେ ଏହାର ବ୍ୟବହାର। ଅଙ୍କରାନ୍ତି ପଞ୍ଚାଙ୍ଗ 5 ଗ୍ରାମକୁ 200 ଗ୍ରାମ ପାଣିରେ ସିଝାଇ ପାଣି 4 ଭାଗରୁ 1 ଭାଗ ରଖି ଥଣ୍ଡା କରି ଛାଣି ଦିନକୁ 2 ଥର ପାନ କଲେ କିଛି ଦିନରେ ଯକୃତ ପ୍ରଦାହ ଭଲ ହୋଇଥାଏ। ଆପଣମାନେ ଅଙ୍କରାନ୍ତିର ପ୍ରଥମ ଭାଗ ନିଶ୍ଚିତ ଦେଖନ୍ତୁ। ମୁଁ ଏହାର ଲିଙ୍କ ଡେସ୍କ୍ରିପସନରେ ସେୟାର କରିଦେଇଛି। ତାହା ସହିତ I ବଟନରେ ମଧ୍ୟ ଅଙ୍କରାନ୍ତିର ପ୍ରଥମ ଭାଗ ଦେଖିବାକୁ ପାଇବେ। ଶ୍ୱାସରେ ଏହାର ବ୍ୟବହାର। ଅଙ୍କରାନ୍ତିକୁ ବାଟି ଅଁଳା କୋଳି ପରିମାଣରେ ବଟିକା କରି ତା'ର ଅଧା ପରିମାଣରେ ଶୋଧିତ ହେଙ୍ଗୁ ମିଶାଇ ମହୁ ସହିତ ଦିନକୁ 2 ଥର ସେବନ କଲେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।